ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha staff selection commission ତରଫରୁ 22 ନଭେମ୍ବର 2021ରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି important notice. The following schedule of recruitment examinations are to be conducted during the month of December 2021. The candidates are advised to be in regular touch with website www.ossc.gov.in for further updates. Programs are subject to change. ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଡିସେମ୍ବର 2021ରେ କେଉଁ କେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତା'ର ନୋଟିସ୍ ଆସିଯାଇଛି ଏବଂ ଡିଟେଲ୍ସ ପ୍ରୋଗ୍ରାମ୍ ମଧ୍ୟ ଆସିଯାଇଛି। ତେବେ ଏଠାରେ ସେ ମେନସନ୍ କରିଛନ୍ତି, ଏ ଯେଉଁ ଆପଣଙ୍କର ପ୍ରୋଗ୍ରାମ୍ ଦିଆଯିବ, ଏଇଟା ଆପଣଙ୍କର ସବଜେକ୍ଟ ଟୁ ଚେଞ୍ଜ। ଦରକାର ପଡ଼ିଲେ କିଛି ଯେଉଁ ସର୍କମଷ୍ଟାନ୍ସେସ୍ ଆସିଲା, ସେଇଟା ଚେଞ୍ଜ ବି କରିପାରନ୍ତି ସେ ଏକ୍ଜାମ୍ ଡେଟ୍। କିନ୍ତୁ ଆପଣ ଏକ୍ଜାମ୍ ଡେଟ୍କୁ ଧରିକି ଆପଣ ପ୍ରିପାରେସନ୍ ଜାରି କରିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆପଣଙ୍କର ଏକ୍ଜାମ୍ କରାଇବ OSSC December 2021ରେ। ତ ଦେଖନ୍ତୁ, ଫର୍ଷ୍ଟ ସିରିଏଲ୍ ନମ୍ବର ଆପଣଙ୍କର ଫର୍ଷ୍ଟ ୱାନ୍ ରହିଛି SI of excise SI। ଆପଣଙ୍କର ଯେଉଁ ବାହାରିଥିଲା 2019ରେ, ତା'ର ଏକ୍ଜାମ୍ କରାଯିବ ମେନ୍ ରିଟେନ୍ ଏକ୍ଜାମିନେସନ୍, ଯେଉଁଟାକି 6 ଡିସେମ୍ବରରୁ ଆରମ୍ଭ ହେବ, 8 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ସେକେଣ୍ଡରେ ଆପଣଙ୍କର ହେଉଛି ସଏଲ୍ କନଜରଭେସନ୍ ୱାର୍କର। ତ ସଏଲ୍ କନଜରଭେସନ୍ ୱାର୍କର ପାଇଁ ଯେଉଁମାନେ 2019ରେ ଆପ୍ଲାଏ କରିଥିଲେ, ସେମାନଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରିବ OSSC, ଯେଉଁଟାକି 10 ଡିସେମ୍ବରରୁ 12 ଡିସେମ୍ବର ପର୍ଯ୍ୟନ୍ତ କଣ୍ଡକ୍ଟ କରିବ। ନେକ୍ସଟ ତିନି ନମ୍ବର ଆପଣଙ୍କର ଅଛି Inspector for Textile. 2017 ଆପଣଙ୍କର ଏଇଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଯେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 15th ଡିସେମ୍ବରରେ, 15 ଡିସେମ୍ବରରେ କଣ୍ଡକ୍ଟ କରାଯିବ। ନେକ୍ସଟ ଆପଣଙ୍କର ଆସୁଛି fourth number serial and last one, Junior Assistant under GA and PG Rent and OSSC 2019. A poster ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 19 ଡିସେମ୍ବର, 20 ଡିସେମ୍ବର, ମାନେ 2 ଦିନ ପାଇଁ କଣ୍ଡକ୍ଟ କରାଯିବ। ତେବେ ଏଠାରେ ସେ ମେନସନ୍ ବି କରିଛନ୍ତି, ମାନେ ପ୍ରୋଗ୍ରାମ୍ସ ଯେଉଁ ଦିଆଯାଇଛି, ଏଟା ସବଜେକ୍ଟ ଟୁ ଚେଞ୍ଜ। ଦରକାର ପଡ଼ିଲେ ଚେଞ୍ଜ ବି କରାଯାଇପାରେ, ଯଦି କୌଣସି ପ୍ରକାର ସିଚୁଏସନ୍ ଆସେ। ତେବେ ଇଏ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଡିସେମ୍ବର 2021ର ଏକ୍ଜାମ୍ ସେଡ୍ୟୁଲ୍। ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି। Thanks for watching and best of luck for your future exams.